ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ହେଉଛି 2 ତାରିଖର ଭିଡ଼ିଓ ଆଉ ମୁଁ ଭଏସ୍ ଓଭର୍ କରୁଛି। ଆଜି ହେଉଛି 4 ତାରିଖ। ତ ଆ ମଝିରେ ମୁଁ କିଛି ବି ଭିଡ଼ିଓ ସୁଟ୍ କରିନଥିଲି। ତ ଦେହ ଟିକେ ଭଲ ନଥିଲା, ମୋ ଦେହ ବହୁତ ଅସୁସ୍ଥ ଥିଲା ଟିକେ, ତ ସେଥିପାଇଁ ମୁଁ କିଛି ବି ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ଏଇଟା ମୁଁ ଆପଣମାନଙ୍କ ସହିତ ମଞ୍ଜା ରାଇ ସେୟାର କରିବି। ତ ମଞ୍ଜା ଆମ ଘରକୁ ଯାଇଥିଲି ଯେଉଁଦିନ, ସେଦିନ ମୋ ମା ଦେଇଥିଲା ମଞ୍ଜା। ତ ମଞ୍ଜା ତ ସବୁବେଳେ ମିଳେନି। ଆଉ ଆଜି ମୋର ଅଲଗା ଯେଉଁ ଶାଢ଼ୀର ଭିଡ଼ିଓ, ଟାଇଟଲ୍ ଦେଖିକି ଜାଣିପାରିଥିବେ, ଶାଢ଼ୀର ମୁଁ ଭିଡ଼ିଓଟା ସେୟାର କରିବି, ମୋ ପାଖରେ କ'ଣ କ'ଣ କଲେକ୍ସନ୍ ଅଛି। ତ ଯେହେତୁ ମଞ୍ଜା ଆଉ ଆସିବନି ଆମ ଘରକୁ, ତ ସେଥିପାଇଁ ମୁଁ ଆଜି ଆଉ ସେୟାର କରିଦେଲି, ତ ନହେଲେ ସେୟାର କରିନଥାନ୍ତି। ଆଉ ଏଇଠି ମୁଁ ମଞ୍ଜାକୁ ସବୁ ସୂତା ବାହାର କରିକି କାଟି ନେଇଛି। ତାପରେ ଏଥିରେ ମୁଁ ଲୁଣ ଟିକେ ଗୋଳେଇକି ୟାକୁ 15-20 ମିନିଟ୍ ପାଇଁ ରେଷ୍ଟ କରିବାକୁ ଦେବି। ତ ଏମିତି ରଖିଦେଲେ ତା ଦେହରୁ କଷ ପାଣି ସବୁ ବାହାରି ଆସିବ। ଆଉ ତା ଭିତରେ ମୁଁ ମସଲା ବି ରେଡ଼ି କରିଦେଇଥିବି। ଆଉ ଏଇଠି ଦେଖନ୍ତୁ, ମୁଁ ମସଲା ସବୁ ରେଡ଼ି କରିକି ନେଇ ଆସିଛି, ୟାକୁ ଏବେ ବାଟି ନେବି। ଆଉ ଏଇଠି ଦେଖନ୍ତୁ, ମସଲା ବାଟି ସାରିଲା ବେଳକୁ ମଞ୍ଜାରୁ ସବୁ ପାଣି ବାହାରି ଆସିଛି। ମୁଁ ଆକୁ ଏମିତି ଚକଡ଼ିକି ଭଲସେ ଧୋଇ ନେବି। ଆଉ ଧୋଇ ନେଲେ କଷ ପାଣି ଗୁଡ଼ାକ ସବୁ ବାହାରିଯିବ। ତାପରେ ମୁଁ କଡ଼େଇଟା ଗରମ କରିକି ମୁଁ ତେଲଟାକୁ ଗରମ କରିଦେଇଛି। ଏଥିରେ ମୁଁ ସୋରିଷ ମସଲା ଯେଉଁ ବାଟିକି ରଖିଥିଲି, ତାକୁ ପକାଇଦେବି। ସେଥିରେ ପାଣି ଟିକେ ବି ମୁଁ ଦେଇଦେଉଛି, କାରଣ ମସଲାଟା ଜଳିଯିବ ଆଉ ସୋରିଷ ମସଲାଟା ଜଳିଗଲେ ଭଲ ଲାଗିବନି। ତାପରେ ମୁଁ ଏଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ତାକୁ ସବୁ ପକାଇଦେବି। ଆଉ ଲଙ୍କା ଗୁଣ୍ଡ କମ୍ ପରିମାଣରେ ପକାଇବି, ବେଶୀ ପକାଇଲେ ଭଲ ଲାଗିବନି। ମଞ୍ଜାରେ ଲୁଣ ଆଉ ରାଗ ଟିକେ କମ୍ ପରିମାଣରେ ପକାଇବା ଦରକାର ବୋଲି ମମି କହନ୍ତି। ଲୁଣ ଜମାରୁ ବି ସହେନି। ତାପରେ ମଞ୍ଜା ଯେତିକି ସବୁ ଧୋଇକି ରଖିଥିଲି, ତାକୁ ଭଲସେ ଚୁପୁଡ଼ିକି ଏଥିରେ ପକାଇଦେବି। ଆଉ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ଦବାଇ ଦେବେ। ତାପରେ ମୁଁ ଏଇଠି ଦେଖନ୍ତୁ, ଆଳୁ ଯେଉଁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ସବୁ ପକାଇଦେଲି। ତାପରେ ଲୁଣ ପକାଇଦେଲି। ଆଉ ଏଥିରେ ମୁଁ ପାଣି ଦେଇଦେବି ଆଉ 2ଟା ଟମାଟୋ ବି ଦେଇଦେବି। ପାଣି ଦେଇସାରିଲା ପରେ ଏଇଟା ଟିକେ ସିଝିବାକୁ ଛାଡ଼ିଦେବି, ଭଲସେ ଘୋଡ଼େଇ ଦେବି, ଗୋଟେ ଢାଙ୍କୁଣୀଟେ ଘୋଡ଼େଇ ଦେବି। ତ ଘୋଡ଼େଇକି କିଛି ସମୟ ସିଝି ସାରିଲା ପରେ ମୁଁ ମାନେ ଏଇଟା ହେଇଯିବ, ମଞ୍ଜା ରାଇଟା ହେଇଯିବ। ଆକୁ ଗରମା ଗରମ ପଖାଳ ଭାତ ସହିତ ଖାଇଲେ, ଯେକୌଣସି ରାଇ ଆଇଟମ୍ ହଉ, ପଖାଳ ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ପଖାଳ ତ ମୁଁ ଖାଉନି, ତ ଆଜି ଗରମ ସହିତ ଖାଇବି। ଆଉ ୟା ଭିତରେ ମୁଁ ଡାଲି ବି ଛୁଙ୍କ କରି ନେଇଯାଇଛି। ତ ଡାଲି ବି ମୋର ହେଇଯାଇଥିଲା। ତ ମୁଁ ଦେଖନ୍ତୁ, ମୋର ମଞ୍ଜା ରାଇ ବି ରେଡ଼ି ହେଇଯାଇଛି। ତ ଆକୁ ଏବେ ଗ୍ୟାସ୍ ଅଫ୍ କରିକି ବନ୍ଦ, ଗ୍ୟାସ୍ଟାକୁ ବନ୍ଦ କରି ଘୋଡ଼େଇ ଦେଇଛି। ତ ଏବେ ଆମେ 4ଟା ବେଳେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଏଇଟା ହେଉଛି ଟାଇମ୍ ହେଉଛି 4ଟା ବେଳ। ତ ଏଇଠି ଆମେ କୋଳି ଗଛରୁ କୋଳି ପାରୁଥିଲୁ, ତ ସେଇଟା ମୁଁ ସେୟାର କରିଦେଉଛି।
ଏଇଟା ଆମର କୋଳି ଗଛ, ଗୋଟେ କୋଳିଟେ, ଗୋଟିଏ ତ ଗଲା, ଆଉ ଗୋଟେ କୋଉଠି ଗଲା?
ଆଉ ଗୋଟେ ଗଳିଛି ନା ନାଇଁ ଦେଖିଲି।
ଏଇଠି ଗୋଟେ କୋଳିଟେ ପଡ଼ିଛି।
ଗଳି ପଡ଼ିଥିଲା।
ଏଠି ଦିଟା ବରକୋଳି ପାଚିଛି। ଏବେ ଟାଇମ୍ ହେଉଛି 4ଟା 37। ତ ଆମେ ଏଇଠି ଆସିକି ବସିଛୁ, ବଢ଼ିଆ ପବନ ଦେଉଛି। ଟିକେ ଶୋଇଥିଲୁ, ଶୋଇକି ଉଠିଲା ପରେ ଏଇଠି ଆସିକି ବସିଛୁ। ସେ ଟିକେ କ'ଣ କହିଦେ।
ଆମେ ଏଇଠି ବସିଛୁ।
ବଢ଼ିଆ ପବନ ଦେଉଛି, ଥଣ୍ଡା ଥଣ୍ଡା। ଏଠି ଦେଖନ୍ତୁ, ପୋଖରୀ ପାଖରେ। ଏଇଟା ନୂଆ ଶାଢ଼ୀ, ମୋ ମା କାଲି ଯାଇଥିଲି ବୁଲିବାକୁ, ମୋତେ ଦେଇଛି ଏ ଶାଢ଼ୀଟା।
ଆଉ ଏଇଠି ଆମେ ଖରାବେଳେ ଖାଇ ପିଇ ସାରିକି ଶୋଇକି ଉଠିଲା ପରେ ଏଇଠି ଆସିକି ସମସ୍ତେ ବସିଛୁ। ତ କୋଳି ପାରିକି ଆଗ ଖାଇଦେଲୁ। ଗଛରେ 2ଟା ଖଣ୍ଡେ କୋଳି ପାଚିଥିଲା, ତ ତାକୁ ଖାଇସାରିଲା ପରେ ଏଇଠି ଆସିକି ବସିଛୁ। ତ ମୁଁ ବାଡ଼ିରେ ବସିଥିଲି ଆଉ ଇଏ ମୋତେ ଆସି କହିଲେ, ନାଇଁ ଚାଲିଯିବା ବାଡ଼ିକି, ସେଠି ତାଙ୍କ ଏଠି ନେଟ୍ ଭଲ ଆସେ। ତାଙ୍କର ଅନଲାଇନ୍ କ'ଣ କାମ ଥିଲା, ତ ସେ ଏଠି ଟିକେ ପବନ ଖାଇଲେ ଆଉ ଏଇଠି ବସିକି ଆମେ ସିଏ କାମ କରୁଥିଲେ, ଆମେ ବସିଥିଲୁ। ଆଉ ଜଣେ ଫ୍ରେଣ୍ଡ ମୋତେ ପଚାରୁଥିଲେ ବଡ଼ ବୋଉଙ୍କ ବିଷୟରେ। ବଡ଼ ବୋଉ ବହୁତ ଭଲ ଅଛନ୍ତି। ତାଙ୍କ ପୁଅ ବୋହୂଙ୍କ ସହିତ ସିଏ ରୁହନ୍ତି ଆଉ ସିଏ ସବୁବେଳେ ପୁରୁଣା କାଳିଆ ଲୋକ, ତ ବସନ୍ତିନି ଜମାରୁ, ସବୁବେଳେ କାମ କରୁଥାନ୍ତି। ତ ଆଉ ଏଠି ଧୋଇ ହେବାକୁ ସିଏ ଆସିଥିଲେ, ତ ଏଠି ଯାଉଛନ୍ତି।
ଆଉ ଏବେ ଟାଇମ୍ ହେଉଛି 6ଟା 27 ଆଉ ସନ୍ଧ୍ୟା ହେଇଗଲାଣି ପୁରା। ଆଉ ମୁଁ ସେ ବାଡ଼ିରେ ବସିଥିଲି, ତାପରେ ଆସିଲା ପରେ ଏଠି ବହୁତ ସାରା କାମ ଥିଲା। ବାସନ ଫାସନ ମୁଁ ଧୋଇଦେଲି। ତାପରେ ଲୁଗାପଟା ତୋଳିକି ଆଣିଲି ଛାତ ଉପରୁ, ଯେଉଁଟା ଶୁଖେଇଥିଲି। ଆଉ ଲୁଗା ସବୁ ଆଜି ଖରା ଦେଇଥିଲି, ମାନେ ଯେଉଁଗୁଡ଼ା ସବୁ ପିନ୍ଧିକି ଯାଇଥିଲି ତାକୁ ସବୁ ଖରା ଦେଇଥିଲି, ତାକୁ ସବୁ ନେଇକି ଆସିଲି। ତ ଆଜି ଖରାବେଳେ ମୁଁ ଭାବୁଥିଲି ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବି। ସବୁବେଳେ ତ ସେ ରୋଷେଇ ଫୋଷେଇ ସେୟାର କରୁଛି। ତ ମୋ ଭଉଣୀ କହୁଥିଲା ଯେ ନୂଆ ନୂଆ ଜିନିଷ ସେୟାର କର, ଭଲ ଲାଗିବ। ତ ଆଉ ତ ଆଜି ସମସ୍ତେ ଶାଢ଼ୀର କଲେକ୍ସନ୍ ଦେଖାଉଛନ୍ତି, ତାଙ୍କ ପାଖରେ କ'ଣ କ'ଣ ଶାଢ଼ୀ ଅଛି। ତ ସେଥିପାଇଁ ମୁଁ ବି ଭାବିଲି ଆଜି ମୁଁ ଦେଖେଇଦେବି ଆପଣଙ୍କ ମୋ ପାଖରେ କ'ଣ କ'ଣ ସବୁ ଶାଢ଼ୀ ଅଛି। ତ ବେଶୀ ଶାଢ଼ୀ କିଛି ନାହିଁ ମୋର, ଯେତିକି ଶାଢ଼ୀ ଅଛି, ଯାହା ବି ଅଛି, ମୁଁ ସେଇଟା ଦେଖେଇବି। ଆଉ ଯେଉଁଟା ଶାଢ଼ୀ ଗୁଡ଼ାକ ମୁଁ ରଖିଛି, ମାନେ ଯେଉଁଠି ବାହାରକୁ ଗଲେ ପିନ୍ଧିକି ଯାଏ, ତ ସେଇ ଶାଢ଼ୀ ସବୁ ଦେଖେଇବି କି। ତ ଚାଲନ୍ତୁ, ମୁଁ ଆଜି ମୋର ଶାଢ଼ୀ ସବୁ ଯାହା ଯାହା ଅଛି ସବୁ ଦେଖେଇଦେବି ଆପଣମାନଙ୍କୁ। ଆଉ ଏଇଠି ଆଣିକି ସବୁ ଗଦା କରିଦେଇଛି। ଏଇଠି ଦେଖନ୍ତୁ, ସବୁ ଶାଢ଼ୀ ବାହାର କରିକି ରଖିଛି, ତ ଦେଖେଇବି ଆପଣମାନଙ୍କୁ। କାଟିକି ପୁଣି ଆଉଥରେ କଲି। ଆଉ ଏଇଟା ଦେଖନ୍ତୁ, ମୋର ଗୋଟେ, ଏଇଟା ମୋର ବାହାଘର ଶାଢ଼ୀ। ଏଇଟା ଫାଷ୍ଟ ମୁଁ ଆରମ୍ଭ କରିଛି। ଏଇଟା ମୋ ବାହାଘର ଶାଢ଼ୀ, ଆଙ୍କର ଏପଟେ କରିଥିଲେ। ତ ଏଇଟା ମୁଁ ରିସେପସନ୍ରେ ପିନ୍ଧିଥିଲି। ଆକୁ ନିହାତି 4-5 ଥର। ସବୁ ଏଇ ଶାଢ଼ୀ ଗୁଡ଼ା ହେଭି ଶାଢ଼ୀ, ତ ଆକୁ ଯୁଆଡ଼େ ପିନ୍ଧିକି ଗଲେ ମୋତେ ଇଏ ପାଟି କରନ୍ତି, ତ କହିବେ ଝିଲମିଲ ଶାଢ଼ୀ ପିନ୍ଧିକି ମୋ ସାଙ୍ଗରେ କୁଆଡ଼େ ଯିବୁନି। ତ ସେଥିପାଇଁ ମୁଁ ବେଶୀ ପିନ୍ଧେନି। ତ 4-5 ଥର ଜମାରୁ ପିନ୍ଧିଛି। ତ ଏଇ ଶାଢ଼ୀ ଗୁଡ଼ା ସେମିତି ଥୁଆ ହେଇଛି, 3-4 ଥର ଜମାରୁ ପିନ୍ଧିଛି। ତ ଆମ ବାହାଘର 6 ବର୍ଷ ହେଇଗଲାଣି ବୋଧେ, ଆ ଦେହରେ 6 ଥର ବି ମୁଁ ପିନ୍ଧି, 6-7 ବର୍ଷ ହେଇଗଲାଣି, 6 ଥର ବି ମୁଁ ପିନ୍ଧିନି। ଏଇଟା ଗୋଟେ ପ୍ରଥମ ଶାଢ଼ୀ। ତାପରେ ଏଇଟା ଦେଖନ୍ତୁ, ଏଇଟା ବି ସେଇ, ଏଇଟା ବି ଆମ ଘର ତରଫରୁ କରିଥିଲେ ଏଇଟା। ତ ସେତେବେଳେ ଏଇ ଶାଢ଼ୀ ସବୁ ବାହାରିଥିଲା, ତ ସେଇଟା ଏଇଟା ଆମ ଘରେ କରିଥିଲେ। ରେଡ଼୍ କଲର୍ ଶାଢ଼ୀଟା ମେରୁନ୍ ଟାଇପ୍ର ଅଛି, ମେରୁନ୍ ରେଡ଼୍ କଲର୍। ଆଉ ଏଇଟା ଦେଖନ୍ତୁ, ମୋର ପାଟ ଶାଢ଼ୀ। ଏଇଟା ଏବେ ନଣନ୍ଦଙ୍କ ବାହାଘର ବେଳେ କରିଥିଲି। ଏଇଟା ପାଟ ଶାଢ଼ୀ, ଏଇଟା ଆପଣମାନେ ଦେଖିଛନ୍ତି, ବାହାଘରରେ ପିନ୍ଧିଥିଲି। ଆଉ ଏଇଟା ଦେଖନ୍ତୁ, ଏଇଟା ମିନ୍ତ୍ରାରୁ ମଗେଇଥିଲି। ଆଉ ଏଇଟା ଗୋଟେ, ଏଇଟା ସିଲ୍କ ଶାଢ଼ୀ। ମୋତେ ବଢ଼ିଆ ଲାଗେ ଏ ଶାଢ଼ୀଟା, ପିନ୍ଧିଲେ ବଢ଼ିଆ ଦେଖାଯାଏ, ମୋତେ ଭଲ ଲାଗେ। ତ ମୁଁ ଜାଣିନି କେମିତି ଦେଖାଯାଉଥିବ ମୋତେ, କିନ୍ତୁ ପିନ୍ଧିଲେ ମୋତେ ଭଲ ଲାଗେ। ଆଉ ଭଲ ଶାଢ଼ୀଟେ ଏଇଟା। ଏଇଟା ବି ସ୍ମୁଥ୍ ଅଛି, ବଢ଼ିଆ ଶାଢ଼ୀଟେ। ଏଇଟା ମିନ୍ତ୍ରାରୁ ମଗେଇଥିଲି। ଏଇଟା ବୋଧେ ନେଇଥିଲା 1700 ଟଙ୍କା ନେଇଥିଲା ଏଇଟା ମିନ୍ତ୍ରାରେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର, ଏଇଟା ବି ଗୋଟେ ସେମିତି ସ୍ମୁଥ୍ ଶାଢ଼ୀଟେ। ଏଇଟା ଜର୍ଜଟି ଶାଢ଼ୀଟା। ଆଉ ଏଇଟା ମୋ ଆମ ବାହାଘର ବେଳେ ମୋ ଭଉଣୀ ମୋ ପାଇଁ, ରିନୁ ବାହାଘର ବେଳେ, ତା ଆମ ଭଉଣୀର, ସାନ ଭଉଣୀର ବାହାଘର ବେଳେ ଏଇଟା ସିଏ ନିଜେ କିଣିକି ଆଣିଥିଲା। ତ ତା ପାଇଁ, ମୋ ପାଇଁ ଏଇଟା, ଏଇ ଶାଢ଼ୀଟା ଆମ ଘରେ କରିଥିଲେ। ଆଉ କଟନ୍ ଶାଢ଼ୀ ବି କରିଥିଲେ। ତ ଏଇ ଶାଢ଼ୀଟା ରହିଛି, ତା ବାହାଘରର ସ୍ମୃତି ଏଇଟା। ତା ବାହାଘର ବେଳେ ଆମ ଘରେ କରିଥିଲେ। ଏଇଟା ମୁଁ ପିନ୍ଧିକି ଯାଏ, ବେଶ ବହୁତ ଥର ପିନ୍ଧେ। ବାହାର ଏଇ ମାର୍କେଟ ଫାର୍କେଟ ଗଲାବେଳେ ମୁଁ ପ୍ରାୟ ପିନ୍ଧେ ଏଇଟା। ମନ୍ଦିର ଫନ୍ଦିର ବି ଗଲେ ପିନ୍ଧେ। ତ ଫଟାଫଟ ଏଇଟା ପିନ୍ଧି ହେଇଯିବ ଏଇ ଶାଢ଼ୀ। ଆଉ ଏଇଟା ଦେଖନ୍ତୁ ଗୋଟେ ଶାଢ଼ୀ, ଏଇଟା କଟନ୍ ବ୍ଲେଣ୍ଡ ଶାଢ଼ୀଟେ, କଟନ୍ ମିଶା, ତ ଟିକେ ମୋଟା ଶାଢ଼ୀ ଅଛି, କିନ୍ତୁ ପୁରା ସିମ୍ପଲ୍ ଶାଢ଼ୀ। ଆଉ ପିନ୍ଧିଲେ ଟିକେ ମୁଁ ମୋଟା, ବେଶୀ ମୋଟା ଦେଖାଯାଏ। ତ ଆଉ ମୁଁ ଆକୁ ଜମା ବି ପିନ୍ଧିନି ଏଇ ଟାଇପ୍ର ଶାଢ଼ୀ ମୁଁ, ମାନେ ଆଉ ଅଛି ପିନ୍ଧେ ତାକୁ, କିନ୍ତୁ ଏଇ ଶାଢ଼ୀଟା ମୁଁ ଜମାରୁ ବି ପିନ୍ଧିନି, ଖାଲି ତାର ମୁହଁ ସିଲେଇ କରିଦେଇକି ନିଜେ ନିଜେ ଘରେ ସିଲେଇ କରିଦେଇଛି, ତାକୁ ରଖିଦେଇଛି ଆଉ ଜମାରୁ ବି ପିନ୍ଧିନି। ତା ବ୍ଲାଉଜଟା ସିଲେଇ କରିବି ବୋଲି, ଆଉ ବ୍ଲାଉଜ୍ ପିସ୍ଟାକୁ କାଟି ଦେଇଛି, ଛୋଟ କରି କାଟି ଦେଇଛି, ନିଜେ କାଟି ଦେଇଛି, ମୁଁ ଆଉ ଜାଣିପାରିଲିନି। ତ ଦେଖିବି, ସେଇଟା ଟେଲର ଦେବି, ତାକୁ ସିଲେଇ କରିବି। ଜମାରୁ ବି ପିନ୍ଧିନି, ନୂଆ ଅଛି। ଆଉ ଏଇଟା ବି ଗୋଟେ ସେଇ ଟାଇପ୍ର ଶାଢ଼ୀ। ଏଇଟା ମୁଁ ସ୍କୁଲ ଗଲାବେଳେ, ଏଇଟା ସ୍କୁଲରେ ଯେତେବେଳେ ପଢ଼ଉଥିଲି, ଏଇଟା ସେଇ ଶାଢ଼ୀଟା ପିନ୍ଧିଥିଲି। ଏଇଟା ଗୋଟେ ପୂଜାରେ ପିନ୍ଧିଥିଲି, ଗଣେଶ ପୂଜା ନା ସରସ୍ୱତୀ ପୂଜାରେ କରିଥିଲି। ଏଇଟା ସେଇ ଶାଢ଼ୀ। ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ ଦେଖେଇଥିଲି, ଯେଉଁଟା ଅନଲାଇନ୍ ସପିଂ କରିଥିଲି ଥରେ, ମୁଁ ଦେଖେଇଥିଲି ଗୋଟେ ଫ୍ଲିପକାର୍ଟରେ ଅନଲାଇନ୍ ସପିଂ କରିଥିଲି। ତ ଏଇ ଶାଢ଼ୀଟା, ଏଇଟା ସ୍ମୁଥ୍ ଶାଢ଼ୀଟେ, ଏଇଟା ବି ସିଲ୍କ ଶାଢ଼ୀ ଅଛି। ଆଉ ଏଇଟାର ବି ମୁଁ କରିନି, ବ୍ଲାଉଜ୍ କରିନି, ବ୍ଲାଉଜ୍ କଲେ ପିନ୍ଧିବି। ଆଉ ଏଇଟା ଗୋଟେ ଦେଖନ୍ତୁ, କଟନ୍ ବ୍ଲେଣ୍ଡ ଶାଢ଼ୀ। ଏଇଟା ଭଲ ଲାଗେ ମୋତେ ପିନ୍ଧିବା ପାଇଁ, ଆଉ ମୁଁ ଏଇଟା ରଖିଛି, ଯୁଆଡ଼େ ଯାଏ ପିନ୍ଧିକି ଯାଏ। ଆଉ ଏଇଟା କଟନ୍ ବ୍ଲେଣ୍ଡ ଶାଢ଼ୀଟା, ଏଇଟା ବନାରସୀ ଡିଜାଇନ୍ ଅଛି, ବନାରସୀ ଡିଜାଇନ୍। ଆଉ ଏଇଟା ମୋର ପ୍ରଥମ ପାଟ ଶାଢ଼ୀ, ଆଙ୍କର କରିଥିଲେ, ଆଙ୍କର ଯେଉଁ କୁଆଁର ପୁନେଇରେ କରିଥିଲେ। ତ ଏଇଟା ପ୍ୟାରୋଟ୍ ଗ୍ରୀନ୍ କଲର୍ ଅଛି, ଆଉ ଆଙ୍କର ଏଇ କଲର୍ ବହୁତ ପସନ୍ଦ। ତ ଯେତେବେଳେ ବି ମୋତେ ଆଗରୁ ମୋ ପାଇଁ କଟନ୍ ଶାଢ଼ୀ କି ଯେଉଁ ଶାଢ଼ୀ ଆଣୁଥିଲେ, ଏଇ କଲର୍ ହିଁ ଆଣୁଥିଲେ। ତାଙ୍କର ବହୁତ ପସନ୍ଦ ଏଇ କଲର୍। ଆଉ କେତେବେଳେ ପିନ୍ଧିକି ଦେଖିବି, ଆପଣମାନେ କହିବେ ଏଇ ଶାଢ଼ୀଟା ପିନ୍ଧିଲେ କେମିତି ଦେଖାଯାଉଛି। ଆର ବ୍ଲାଉଜ୍ ବି ମୁଁ ମାନେ 2-4 ଥର ପିନ୍ଧିଛି, କିନ୍ତୁ ବ୍ଲାଉଜ୍ ସେ ହୁକ କେମିତି ତିଆରି କରିଥିଲେ, ସେ ହୁକ ଛିଡ଼ିକି, ମାନେ ହୁକ ଛିଡ଼ି ନୁହଁ, ଏଇ ହୁକଟା ରହିକି ମାନେ ଜଙ୍କି ହେଇଯାଇଛି। ଜଙ୍କି ହେଇକି ସେଇଟା ବି ବ୍ଲାଉଜ୍ ବି ଟିକେ ନଷ୍ଟ ହେଇଯାଇଛି। ଆଉ ମୁଁ ତାକୁ ଆଉ ଥରେ ମେଣ୍ଡିଂ କରିଥିଲି, ତଥାପି ସେ ସେମିତି ହେଉଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ ମୋ ଭଉଣୀ ମୋତେ ଦେଇଥିଲା, କିନ୍ତୁ ଆର ବି ବ୍ଲାଉଜ୍ ହେଇନି, ତ ସେମିତି ଥୁଆ ହେଇଛି, ଜର୍ଜଟି ଶାଢ଼ୀଟା। ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ ଥରେ ପିନ୍ଧିକି ଯାଇଥିଲି, ଦେଖିଥିବେ ଆପଣ। ଏଇଟା ରେଟ୍ ପଡ଼ିଥିଲା ଆର 2100 ନା କେତେ ପଡ଼ିଥିଲା, ତ 1800 ଖଣ୍ଡେ ବୋଧେ ନେଇଥିଲା ଡିସକାଉଣ୍ଟ ହେଇକି। ତ ଏଇ ଶାଢ଼ୀଟା ମୁଁ ଥରେ ଦୁଇଥର ପିନ୍ଧିଛି। ଥରେ ଏବେ ସିଲେଇ କରିଥିଲି ଏଇଟା, କିନ୍ତୁ ମୋ ଝିଅ ପୂଜାରେ ଆସିଥିଲା ଏକୋଇଶିଆରେ, ମୋ ପାଇଁ ଇଏ କିଣିକି ଆଣିଥିଲେ। କିନ୍ତୁ ମୁଁ ଏଇଟା ଥରେ ପିନ୍ଧିଛି, ଥରେ ମାନେ ସିଲେଇ କଲା ପରେ ଥରେ, ଆଉ ଥରେ ପିନ୍ଧିଥିଲି, ଦୁଇଥର ପିନ୍ଧିଛି। ତ ମୋତେ ଇଏ କହୁଛନ୍ତି, ଏଇଟା ଭଲ ଜମା ଦେଖାଯାଉନି, ତୁ ପିନ୍ଧିନା। ତ ଏବେ ଏଇଥରକ ମୁଁ ଘରକୁ ଗଲାବେଳେ ପିନ୍ଧିବି ବୋଲି ବାହାରିଥିଲି, କହିଲେ ତାକୁ ପିନ୍ଧନା ଜମାରୁ। ତ ସେଇ ଶାଢ଼ୀଟା ମୁଁ ପିନ୍ଧି, ଅଲଗା ଶାଢ଼ୀଟା ପିନ୍ଧିକି ଗଲି। ଏଇଟା ତ ଦେଖିଛନ୍ତି, କାଲି ପିନ୍ଧିକି ଗଲି। ତ ସେଇ ଶାଢ଼ୀଟା ମୋତେ ପିନ୍ଧିବାକୁ ପିନ୍ଧିଥିଲି, ମନା କଲେ, ତ ଏଇଟା ପିନ୍ଧିଲି, ଏଇଟା ପିନ୍ଧିକି ଗଲି। ଆଉ ଏଇଟା ମୁଁ ଏବେ ବେଶୀ ପ୍ରାୟ ପିନ୍ଧିଛି ଯୁଆଡ଼େ ଯାଉଛି। ଏଇଟା ବି ଅନଲାଇନ୍ରେ ମଗେଇଥିଲି ମିନ୍ତ୍ରାରୁ। ଆଉ ଏଇଟା ତ ଦେଖିଥିବେ, ବାହାଘରରେ ପିନ୍ଧିଥିଲି, ତାଙ୍କର ଯେଉଁ ପାଣି ତୋଳାରେ ପିନ୍ଧିଥିଲି ମୁଁ ବାହାଘରରେ, ନଣନ୍ଦଙ୍କ ବାହାଘରରେ। ଏଇଟା ବି ଅନଲାଇନ୍ରେ ମଗେଇଥିଲି ଫ୍ଲିପକାର୍ଟରୁ। ଏଇଟା ବି ଅଛି ସିଲ୍କ ବ୍ଲେଣ୍ଡ ଶାଢ଼ୀ। ଆଉ ଏଇଟା ଗୋଟେ ଜର୍ଜଟି ଶାଢ଼ୀ। ଏଇଟା ଗୋଟେ ରଜ ଫଜରେ ମୁଁ କିଣିଥିଲି, ଏଇ ଆର ବର୍ଷ ବୋଧେ କିଣିଥିଲି ଏଇଟା। ମୋତେ ଏଇ ଶାଢ଼ୀଟା ବହୁତ ଭଲ ଲାଗେ, ଟିକେ ହେଭି ୱାର୍କ ଅଛି ଏ ତଳେ, ବାହାଘର ପାର୍ଟି ଫାର୍ଟିରେ ପିନ୍ଧିବା ପାଇଁ। ଆଉ ବାସ୍ ଏତିକି ହିଁ ଶାଢ଼ୀ। ଆଉ ଯେଉଁ ଶାଢ଼ୀ ସବୁ ଅଛି ଏତେ ଭଲ ଶାଢ଼ୀ ନାହିଁ। ତ ବାସ୍ ଏତିକି ଶାଢ଼ୀ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଏତିକି ଥିଲା ମୋ କତିରେ ଶାଢ଼ୀ। ତ ଆଉ ବେଶୀ କିଛି ଶାଢ଼ୀ ନାହିଁ, ଆଉ ବେଶୀ ଦାମିକିଆ ଶାଢ଼ୀ ବି ମୋ କତିରେ ନାହିଁ। ତ ଯାହା ଥିଲା ମୁଁ ବାସ୍ ସେୟା ଦେଖେଇଦେଲି। ଆଉ ସବୁ ଯେଉଁ ଶାଢ଼ୀ ଗୁଡ଼ାକ ଅଛି, ସେଗୁଡ଼ାକ ସବୁ ମୁଁ ପିନ୍ଧେନି, ଥରେ ଦୁଇଥର ପିନ୍ଧିକି ସେମିତି ଥୁଆ ହେଇଛି। ସେ ବାହାଘର ବେଳେ ସବୁ ଦେଇଥିଲେ, ଗିଫ୍ଟ ଭଳିଆ ଦେଇଥିଲେ, କିନ୍ତୁ ସେ ଶାଢ଼ୀ ମୁଁ କେବେ ବି ପିନ୍ଧିନି। ମାନେ ଏମିତି ଖାଲି ପୂଜା, ଯେଉଁ ପୂଜା ପର୍ବାଣୀରେ ଥରେ ପିନ୍ଧି ଦେଇଛି, ଖାଲି ଆସିଛି ବୋଲି, ଆଉ ପିନ୍ଧିନି, ନହେଲେ ପିନ୍ଧିନି। ସେଗୁଡ଼ା ସବୁ ସେମିତି ଥୁଆ ହେଇଛି। ତ ତାକୁ ମୁଁ ଦେଖେଇନି, ସେ ଗଡ଼ରେଜ ଭିତରେ ଅଛି। ଆଉ ଏତିକି ଶାଢ଼ୀ ମୁଁ ଯୁଆଡ଼େ ଯାଏ ପିନ୍ଧେ କି ପସନ୍ଦ କରେ ମୁଁ ଏଇ ଶାଢ଼ୀ ସବୁ। ଆଉ ତ ବାସ୍ ଏତିକି ମୋର ଶାଢ଼ୀ। ଆଉ ସବୁ ଯାହା ଦେଖୁଛନ୍ତି କଟନ୍ ଶାଢ଼ୀ।
ପିନ୍ଧେ। ଆଉ ଶାଢ଼ୀ କିଛି ମୁଁ ବେଶୀ ଏମିତି ରଖେନି, ମାନେ ଏଇ ଶାଢ଼ୀ ଗୁଡ଼ାକ ଷ୍ଟୋର୍ କରି ରଖିଛି, କାରଣ ଆକୁ ଘରେ ତ ପିନ୍ଧି ହେବନି, ତ ସେଥିପାଇଁ। ଆଉ ଯେଉଁ ଯେଉଁ ଶାଢ଼ୀ ଗୁଡ଼ାକ ମୁଁ ସବୁ ଘରେ ବେଳେବେଳେ ପିନ୍ଧିଦିଏ। ତ ବାସ୍, ଏତିକି ଥିଲା। ତ ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଜ୍ ଭଲ ଲାଗିଲା ଆଉ ମୋର ଶାଢ଼ୀ କଲେକ୍ସନ୍ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଆଉ ମୋତେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର।